ସପ୍ତାହେ ଧରି ଖାଲି ରହିପାରେ ATM। ତୁରନ୍ତ ପାଖରେ ରଖିଦିଅନ୍ତୁ କ୍ୟାସ୍, ନଚେତ ଅସୁବିଧାରେ ପଡ଼ିପାରନ୍ତି। ତେବେ ଏହି ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ କାର୍ଯ୍ୟାଳୟରେ କାମ କରୁଥିବା 400 ପାଖାପାଖି କର୍ମଚାରୀ ସେପ୍ଟେମ୍ବର 4 ଓ 5 ତାରିଖରେ ସମୂହ ଛୁଟିରେ ଯିବେ। ସେମାନଙ୍କୁ ସମର୍ଥନ କରିବେ ରିଜର୍ଭ ବ୍ୟାଙ୍କର ଅନ୍ୟ 400 ଅବସରପ୍ରାପ୍ତ କର୍ମଚାରୀ। ପେନ୍ସନ୍ ସଂଶୋଧନ, ପେନ୍ସନ୍ ପାଇଁ ଆଉ ଗୋଟିଏ ବିକଳ୍ପ ପ୍ରଦାନ କରିବା ଓ NPS ବଦଳରେ PPS, FEF ଲାଗୁ କରିବା ପାଇଁ ରିଜର୍ଭ ବ୍ୟାଙ୍କର କର୍ମଚାରୀମାନଙ୍କୁ ନିଯୁକ୍ତି କରାଯାଇଛି କର୍ମଚାରୀମାନେ ଦାବି କରୁଛନ୍ତି। ସୋମବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀ ସଂଗଠନ ପକ୍ଷରୁ ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଗଠନର ସମ୍ପାଦକ ମାନଗୋବିନ୍ଦ ସେଠୀ କହିଛନ୍ତି ଯେ ସର୍ବଭାରତୀୟ ସ୍ତରରେ ପ୍ରଭାବିତ ହେବ। ଏହା ବ୍ୟତୀତ ଇସ୍ୟୁ ବିଭାଗ ବନ୍ଦ ରହୁଥିବା କୌଣସି ନୂତନ ନଗଦ ଅର୍ଥରାଶି ଜାରି କରାଯିବ ନାହିଁ। ସରକାରୀ ପେମେଣ୍ଟ ସ୍କିମ୍ରେ କୌଣସି ଅର୍ଥ ଜାରି ହୋଇପାରିବ ନାହିଁ। ରିଜର୍ଭ ବ୍ୟାଙ୍କ ଦ୍ୱାରା ହେଉଥିବା ସବୁ ପ୍ରକାର କାମ ଏହି 2 ଦିନ ବନ୍ଦ ରହିବ ବୋଲି କହିଛନ୍ତି। Reserve Bank of India Employees ଆସୋସିଏସନର ସଚିବ ଅନୁପ କୁମାର ମିଶ୍ରଙ୍କ ସୂଚନା ମୁତାବକ ସେପ୍ଟେମ୍ବର 4 ଏବଂ 5ରେ 27,000 କର୍ମଚାରୀ ସମୂହ ଛୁଟିରେ ଯିବେ। ଏହା ପୂର୍ବରୁ 1 ତାରିଖ ଶନିବାର ଏବଂ 2 ତାରିଖ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ ଏବଂ ଜନ୍ମାଷ୍ଟମୀ କାରଣରୁ 3 ତାରିଖ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏଭଳି ଭାବରେ ଦୀର୍ଘ 5 ଦିନ ବ୍ୟାଙ୍କର ସମସ୍ତ କାର୍ଯ୍ୟ ବନ୍ଦ ରହିପାରେ। United Forum of Reserve Bank Officers and Employees ପକ୍ଷରୁ କୁହାଯାଇଛି ଯେ ଆମ ଦାବି ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ଆମେ ଦୀର୍ଘ ଦିନ ଅପେକ୍ଷା କରି ଧୈର୍ଯ୍ୟହରା ହୋଇପଡ଼ିଲୁଣି। ସେପ୍ଟେମ୍ବର 4 ଓ 5 ସମୂହରେ 5ରେ ସମୂହ ଛୁଟିରେ ଯିବାର ନିଷ୍ପତ୍ତି ନେବା ବ୍ୟତୀତ ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ ବୋଲି ୟୁନାଇଟେଡ୍ ଫୋରମ୍ ପକ୍ଷରୁ କୁହାଯାଇଛି। ତେବେ ଏହିସବୁ ସୂଚନା ଦ୍ୱାରା ଆପଣ ନିଶ୍ଚିତ ଆପଣଙ୍କୁ ସତର୍କତା କରିଦିଅନ୍ତୁ ଏବଂ ପାଖରେ କ୍ୟାସ୍ ରଖିବାର ବ୍ୟବସ୍ଥା କରିଦିଅନ୍ତୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.